ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା typical Odia street food ଭେଜିଟେବଲ୍ ଚପ୍। ଏହି ସ୍ନାକ୍ ବହୁତ ଭେରାଇଟିର ବନେ ସବୁ ଓଡ଼ିଶାରେ, ମାତ୍ର ଏହି ଭର୍ଜନ ମୋର ଫେଭରେଟ୍। ଚାଲ ଆମର ଭେଜିଟେବଲ୍ ଚପ୍ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚପ୍ର ସ୍ପେଶାଲ ମସାଲା କରିବା। ମିକ୍ସିରେ ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲାଲ ଲଙ୍କା, ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି 1 ଇଞ୍ଚର, ପାଞ୍ଚଟି ଲବଙ୍ଗ, 12ଟି ଗୋଲମରିଚ, 1.5 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଧନିଆ, ହାଫ୍ ଟି ସ୍ପୁନ୍ ଜିରା ଏବଂ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡର ଆଡ୍ କରି ଭଲରେ ପାଉଡର କରିବା। ନେକ୍ସଟ ଆମେ ଗୋଟେ ପ୍ୟାନ୍କୁ ମିଡିୟମ୍ ଲୋ ହିଟ୍ରେ ବସାଇ 3 ଟୁ 4 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଟିକେ ଉଷୁମ ହେଲେ 1.5 ଟେବଲ୍ ସ୍ପୁନ୍ ଶୁଖିଲା ନଡ଼ିଆକୁ ସାନ ସ୍କୋୟାରରେ କାଟି ପକାଇବା। ଟିକେ ଗୋଲ୍ଡେନ୍ ରଙ୍ଗ ହେଲେ କାଢ଼ିଦବା, ବେଶୀ ଟାଇମ୍ ରୋଷ୍ଟ କରିବେନି। ନେକ୍ସଟ ଆମେ 1 ଟେବଲ୍ ସ୍ପୁନ୍ ବାଦାମ ଏବଂ 1 ଟେବଲ୍ ସ୍ପୁନ୍ କାଜୁ ଦୁଇଟିକୁ ସ୍ପ୍ଲିଟ୍ କରି ପକେଇ ରୋଷ୍ଟ କରି ଚାଲିବା, କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆମେ ତିନୋଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦବା। ସେହି ସେମ୍ ପ୍ୟାନ୍ରେ ଗରମ ତେଲରେ ଆମେ 1 ଟି ସ୍ପୁନ୍ ପଞ୍ଚଫୁଟଣ, ଚାରୋଟି କଞ୍ଚା ଲଙ୍କା ଛୋଟ ଛୋଟ କଟା ଏବଂ 1 ଟେବଲ୍ ସ୍ପୁନ୍ ଜିଞ୍ଜର ପେଷ୍ଟ ପକେଇ ଗ୍ୟାସକୁ ବନ୍ଦ କରି 30 ସେକେଣ୍ଡସ୍ ଭଲ ଭାବରେ କଷିବା। ତାପରେ ଗ୍ୟାସକୁ ମିଡିୟମ୍ ହିଟ୍ରେ ରଖି ଆରାଉଣ୍ଡ 200 ଗ୍ରାମ୍ସ ବିଟ୍ରୁଟ୍ ଲମ୍ବା ଏବଂ ପତଲା 2 ସେଣ୍ଟିମିଟର ସାଇଜ୍ର କାଟି ପକେଇ 2 ମିନିଟ୍ ଭଲରେ ଭାଜିବା। ନେକ୍ସଟ ଆମେ 100 ଗ୍ରାମ୍ସ କ୍ୟାରେଟ୍ ଲମ୍ବା ଏବଂ ପତଲା 2 ସେଣ୍ଟିମିଟରର ସାଇଜ୍ର ପକେଇ 1.5 ମିନିଟ୍ସ ଭଲରେ ସଟେ କରିବା। ଆମେ ବେଶୀ ଟାଇମ୍ ଭେଜିଟେବଲ୍ସକୁ ଭାଜିବାନି, ଆମକୁ ଦୁଇଟି ଯାକ କ୍ରଞ୍ଚି ଦରକାର। ନେକ୍ସଟ ଆମେ 230 ଗ୍ରାମ୍ସ ଷ୍ଟିମ୍ଡ ଆଳୁ ଭଲ ଭାବରେ ମ୍ୟାଶ୍ କରି ଆଡ୍ କରିବା। ମନେ ରଖିବେ, ଆଳୁକୁ ଷ୍ଟିମ୍ କରିବେ, ବଏଲ୍ କରିବେନି। ତାପରେ ଆମେ ଆମର ଆଗରୁ ରେଡି ଚପ୍ର ମସଲା, ଲୁଣ ସ୍ୱାଦ ଅନୁସାରେ ଏବଂ 3 ଟୁ 4 ଟି ସ୍ପୁନ୍ ଚିନି ପକେଇ ଭଲ ଭାବରେ ସବୁ ମିଶାଇ ନେକ୍ସଟ ଆମେ ରୋଷ୍ଟେଡ୍ ନଡ଼ିଆ, ବାଦାମ ଏବଂ କାଜୁ ଆଡ୍ କରି ସବୁ ମିକ୍ସ କରି କଭର କରି 2 ମିନିଟ୍ ରଖିବା। ଗ୍ୟାସକୁ ବନ୍ଦ କରି ଥରେ ଘାଣ୍ଟି ଆମେ 1 ଟି ସ୍ପୁନ୍ ଘିଅ ଏବଂ 2 ଟୁ 3 ଟେବଲ୍ ସ୍ପୁନ୍ ଧନିଆ ପତ୍ର ଛୋଟ ଛୋଟ କଟା ଆଡ୍ କରି ସବୁ ଭଲରେ ମିଶାଇବା। ଥରେ ଟିକେ ଥଣ୍ଡା ହେଲେ ଆମେ ଚପ୍ର ମିଶ୍ରଣକୁ ଇଭନଲି ଡିଭାଇଡ୍ କରିବା। ନେକ୍ସଟ ଆମେ ସବୁ ପୋର୍ସନ୍ସକୁ ଗୋଟେ ଗୋଟେ କରି ଭେଜିଟେବଲ୍ ଚପ୍ର ସେପ୍ ଦବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏମିତି ସବୁ ପୋର୍ସନ୍ସକୁ ସେପ୍ ଦବା। ନେକ୍ସଟ ଆମର କୋଟିଂ ପାଇଁ ପ୍ରଥମ ବୋଲରେ 1/4 କପ୍ କର୍ନଷ୍ଟାର୍ଚ ଏବଂ 1/4 ଟି ସ୍ପୁନ୍ ବେକିଂ ପାଉଡର ଆଡ୍ କରି ଦୁଇଟିକୁ ମିକ୍ସ କରିବା। ସେକେଣ୍ଡ ବୋଲରେ 2 cups bread crumbs, third ବୋଲରେ half cup cornstarch, half cup ମଇଦା, 1/4 ଟି ସ୍ପୁନ୍ ଗୋଲମରିଚ ପାଉଡର, 1/4 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ତେଲ ଏବଂ କିଛି ଥଣ୍ଡା ପାଣି ଆଡ୍ କରି ସବୁ ଭଲ ଭାବରେ ଗୋଳେଇବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆମକୁ ସେମିତି କନସିଷ୍ଟେନ୍ସି ଦରକାର।
ନେକ୍ସଟ ପାର୍ଟ ଭଲରେ ଦେଖିବେ। ମୁଁ ରାଇଟ୍ ହାତରେ ଗୋଟେ ଚପ୍ ଶୁଖିଲା କୋଟିଂ ଦଉଛି। ଜେଣ୍ଟଲି ୱେଟ୍ ବୋଲ୍ରେ ରଖି ମୁଁ ମୋର ଲେଫ୍ଟ ହାତ ୟୁଜ୍ କରି ଭଲରେ ଚପ୍କୁ କୋଟ୍ କରି ଜେଣ୍ଟଲି ବ୍ରେଡ୍ କ୍ରମ୍ସ ବୋଲ୍ରେ ଆଡ୍ କରି ଆଉ ଥରେ ମୋର ରାଇଟ୍ ଡ୍ରାଏ ହାତ ୟୁଜ୍ କରି ଭଲ ଭାବରେ କୋଟ୍ କରୁଛି। ନେକ୍ସଟ ଆମେ ସେକେଣ୍ଡ କୋଟିଂ କରିବା, ଯଦି ଗୋଟେ ବେଶୀ କ୍ରିସ୍ପି ଭେଜିଟେବଲ୍ ଚପ୍ ଦରକାର। ୱେଟ୍ ବୋଲ୍ରେ କୋଟିଂ କରି ଆଉ ଥରେ ବ୍ରେଡ୍ କ୍ରମ୍ସରେ ଗଡ଼େଇବା। ଆପଣ ଦେଖିପାରୁଥିବେ, ମୁଁ ମୋର ରାଇଟ୍ ହାତ ଖାଲି ଡ୍ରାଏ କୋଟିଂସ୍ ପାଇଁ ୟୁଜ୍ କରୁଛି ଏବଂ ଲେଫ୍ଟ ହାତ ଖାଲି ୱେଟ୍ କୋଟିଂସ୍ ପାଇଁ ୟୁଜ୍ କରୁଛି। ଏମିତି ସବୁ ଭେଜିଟେବଲ୍ ଚପ୍ସ ଗୋଟେ ଗୋଟେ କରି କୋଟ୍ କରିବା। ଆମେ ଚପ୍ସକୁ ଫ୍ରିଜ୍ କରି ରଖିପାରିବା ଫ୍ରିଜରରେ ଅରାଉଣ୍ଡ 2 ଟୁ 3 ୱିକ୍ସ ପର୍ଯ୍ୟନ୍ତ। କଡ଼େଇରେ ତେଲ ଆଡ୍ କରି ମିଡିୟମ୍ ହିଟ୍ରେ ବସେଇବା। ତେଲ ଗରମ ହେଲେ ଆମେ ଆମର ଚପ୍ସକୁ ଡିପ୍ ଫ୍ରାଏ କରିବା। ମଝିରେ ମଝିରେ ଆମେ ଜେଣ୍ଟଲି ଚପ୍ସକୁ ଓଲଟେଇବା, ତାହେଲେ ସବୁ ସାଇଡ୍ସରୁ ଭଲରେ ଇଭନଲି ଫ୍ରାଏ ହେଇପାରିବ। ଆମେ ଏମିତି ସବୁ ଡିପ୍ ଫ୍ରାଏ କରିବା ଗୋଲ୍ଡେନ୍ ଏବଂ କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଆମର typical Odia street food ଭେଜିଟେବଲ୍ chops ready. ଶୀତ ଏବଂ ବର୍ଷା ଦିନରେ ଏହି ସ୍ନାକ୍ସ ବଢ଼ିଆ ଯିବ କିଛି ସସ୍ ଏବଂ ଗରମ ଗରମ ଚା ସହିତ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.